ଅନୁତପ୍ତ। ଅନ୍ୟକୁ ଦୁଃଖ ଦେଲେ ନିଜକୁ ଦୁଃଖ ସହିବାକୁ ପଡ଼ିଥାଏ। ଗରିବମାନଙ୍କ ପ୍ରତି ମୁଁ କରିଛି ଅନ୍ୟାୟ, ଅତ୍ୟାଚାର, ଅବିଚାର। ସେଇଥିପାଇଁ ଆଜି ମୋତେ ଦଣ୍ଡ ଭୋଗିବାକୁ ପଡୁଛି। ସହିପାରୁନି ମୁଁ। ଆଜି ସକଳ ସମ୍ପତ୍ତି ମୁଁ ମାଧବୀ ନାଁରେ।
ନମସ୍କାର, ନମସ୍କାର ସମୁଦି, ନମସ୍କାର। ପୂର୍ବ କଥା ତୁମର ମନେ ଅଛି ସମୁଦି? ଅହଙ୍କାରରେ ବଶବର୍ତ୍ତୀ ହୋଇ ତୁମେ ମୋ ପତ୍ନୀର ସତୀତ୍ୱକୁ କରିଥିଲ ହରଣ। ମୋର ନିର୍ଯାତନା ସହି ନ ପାରି ପତ୍ନୀ ମୋର କଲା ପ୍ରାଣ ତ୍ୟାଗ।
କିନ୍ତୁ ଆଜି ହଠାତ୍ ସେ କଥା କାହିଁକି ମହାମନ୍ତ୍ରୀ?
ମୁଁ ବହୁତ କାନ୍ଦିଛି, ହେଲେ କନ୍ଦାଇଛ ତୁମେ ରଘୁଦାସର ଭଗ୍ନୀ ସୁନନ୍ଦା। ଆଜି ତୁମେ କାନ୍ଦିବ ରାଜା, ଆମେ ଖାଲି ହସିବୁ ମନ ଖୋଲା ହସ।
ନାଇଁ ନାଇଁ ମହାମନ୍ତ୍ରୀ, ତୁମେ ମୋତେ କ୍ଷମା କରିଦିଅ। ମହାମନ୍ତ୍ରୀ, ତୁମେ ମୋତେ କ୍ଷମା କରିଦିଅ।
ନାଇଁ ରାଜା, ଆଜିଠାରୁ ଏ ରାଜପୁରରେ ତୁମେ ରହିପାରିବ। ଆଜିଠାରୁ ଏ ରାଜ୍ୟରୁ ତୁମେ ହେବ ବିତାଡ଼ିତ।
କଣ କହିଲ ମହାମନ୍ତ୍ରୀ? କଣ କହିଲ ତୁମେ? ମୋ ରାଜପୁରୀ ମଧ୍ୟେ ମୁଁ ରହିପାରିବିନି?
ଆବେ, ଏଇ ରାଜପୁରଟା ଆଉ ତୋର ନୁହଁ। ଏ ରାଜପୁରଟା ମୋ କନ୍ୟା ମାଧବୀର।
କଣ କହିଲ ତୁମେ? କଣ କହିଲ? ତୁମର କହିବା ଅନୁସାରେ ସକଳ ସମ୍ପତ୍ତିକୁ ମୁଁ ମାଧବୀ ନାଁରେ କରିଛି। ସେ ମୋର କୁଳବନ୍ଧୁ। ଆଉ ସର୍ବସ୍ୱ ଦେଇସାରିବା ପରେ ତୁମେ କହୁଛ ମୁଁ ରହିପାରିବି ନାହିଁ ଏ ରାଜପୁରୀ ମଧ୍ୟ?
ରହିପାରିବନି। ଆଜି ଆସୁ ମାଧବୀ, ଆଉ ତୁମେ କିପରି ରହିବ ମୁଁ ଦେଖିବି।
ଠିକ ଅଛି, ଠିକ ଅଛି। ବର୍ତ୍ତମାନ ମୁଁ ମାଧବୀକୁ ଏଇ ସମୟରେ ଡାକୁଛି, ଦେଖିବ ଏ ରାଜପୁରୀ ମଧ୍ୟ ମୋତେ କିଏ ସେ ବିତାଡ଼ିତ।
ଦେଖ।
ମାଧବୀ!
ମାଧବୀ!
ମାଧବୀ! ମାଧବୀ!
ମାଧବୀ!
ଓହୋ, କାହିଁକି ଚିତ୍କାର କରୁଛ?
ମା ମାଧବୀ!
ଦେଖୁଛ ବୋହୁ?
ଏ ରାଜା କହୁଛନ୍ତି ଇଏ କାଳେ ଆମର ମଧୁର ସମ୍ପର୍କ ବନ୍ଧୁ।
ଦେଖୁଛ ବୋହୁ, ତମ ପିତା ବନ୍ଧୁତ୍ୱର ସମ୍ପର୍କ ଭୁଲି ଯାଇ ସେ ମୋତେ ଗଳା ଧକ୍କା ଦେଇ ବିତାଡ଼ିତ କରୁଛନ୍ତି ଏ ରାଜପୁରୀ ମଧ୍ୟ। ତୁମ ଶ୍ୱଶୁରକୁ ପୁଣି ଧକ୍କା!
ପିତା!
ହଁ ମାଧବୀ।
ତମର ତ କମ ଶାଶୁ ନୁହଁ, ତମେ ମୋ ଶ୍ୱଶୁରକୁ ଧକ୍କା ମାରି ତଡୁଛ। ଆଚ୍ଛା, ପିତା ତ କିଛି ଭୁଲ କରିନାହାନ୍ତି। ତମେ ପୁଣି ମୋର ଶ୍ୱଶୁର ହବାକୁ ଯୋଗ୍ୟ, ଆଉ ତମର ସେ ପାଗଳ ପୁଅଟା, ସେ ପୁଣି ହବ ମୋର ସ୍ୱାମୀ। ପିତା, ଏଟାକୁ ଗଳା ଧକ୍କା ଦେଇ ତଡ଼ି ଦିଅ।
ଏ ରାଜା, ଆଜିଠାରୁ ଏ ରାଜ୍ୟରେ ରହିବାର ଅଧିକାର ନାହିଁ ତୋର। ଆଜି ମୁଁ ତୋତେ ଗଳା ଧକ୍କା ଦେଇ ବିତାଡ଼ିତ କରିବି ରାଜପୁର ମାଧ୍ୟମ।
ରୁହ, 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 ରୁହ ପିତା। ଆରେ, ଧକ୍କା ମାରି ତଡ଼ିଦବ କିପରି? ସେ ରାଜ ଅଳଙ୍କାର ପରା ଅଛି। ଏଇ, ଖୋଲ ସେ ରାଜ ଅଳଙ୍କାର, ଯଥା ଶୀଘ୍ର ଛାଡ଼ି ଚାଲିଯା। ଏ ଖୋଲ ବେ।
ଏ ଖୋଲ ବେ।
ଲୁଚୁନା ନାହିଁ।
ଖୋଲ।
ତତେ ଅଛି ମୁଁ। ଶୀଘ୍ର ଜାଗା ଖାଲି କର, ଜାଗା ଖାଲି କର।
ଆରେ ଯାଅ ଛାଡ଼ି ପୁର, ନ ରୁହ ନେତ୍ରର ରହିବ ଗୁପତ ହୋଇ। ଛାଡ଼ି ପୁର ନ ରୁହ ନେତ୍ରର ରହିବ ଗୁପତ ହୋଇ। ଯେଉଁଦିନ ତୁମେ ପଡ଼ିବ ସମ୍ମୁଖେ, ସେଦିନ ଯିବ ଶୋଇ, ଆଉ ଉଠିବ ନାହିଁ, ଆଉ ନ ଫେରିବ ଏହି ଭୂଇଁ, ଆଉ ଉଠିବ ନାହିଁ। ଆଜିଠାରୁ କନ୍ୟା କରିବ ଶାସନ, ଏ ରାଜ୍ୟ ଅଟେ ତାହାର। ଆଜିଠାରୁ କନ୍ୟା କରିବ ଶାସନ, ଏ ରାଜ୍ୟ ଅଟେ ତାହାର। ଛାଡ଼ି ପୁର ନ ରୁହ ନେତ୍ରର ରହିବ ବନ ମଥର, ସେଠି ଅପେକ୍ଷା କର, ଅଳ୍ପ ସମୟରେ ତୁମ୍ଭେ ସେଠି ଅପେକ୍ଷା କର। ଏ ରଖ ରାଜା ଜୟସିଂହ, ଆଜିଠାରୁ ଏ ରାଜ୍ୟ ପରିତ୍ୟାଗ କରି ଚାଲିଯାଅ। ଆଜିଠାରୁ ଏ ସମଗ୍ର ରାଜ୍ୟର ମୋ କନ୍ୟା ମାଧବୀ ହେଉଛି ଅଧି।